ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ ସସ୍ପେଣ୍ଡ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ କମିଶନ। ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଦେଶରେ ଅଗଷ୍ଟରେ ଆସିବ ଥର୍ଡ ୱେଭ୍। ଦିନକରେ ଆସିପାରେ ପ୍ରାୟ 1 ଲକ୍ଷ କରୋନା ମାମଲା। ଅକ୍ଟୋବରରେ ପିକ୍ରେ ରହିବ କରୋନା ସଂକ୍ରମଣ। 6 ଦିନ ହେଲା 40,000 ଉପରେ ଦୈନିକ ସଂକ୍ରମଣ। ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଅଲିମ୍ପିକ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ରିଅଲ କୋଚ୍ ଜୋଏଡକୁ ଶୁଭେଚ୍ଛା ଜଣାଇଲେ କିଙ୍ଗ ଖାନ୍ ଶାହରୁଖ। କହିଲେ, ଫେରିବା ବେଳେ ଗୋଲ୍ଡ ନେଇ ଆସ। ଭୁବନେଶ୍ୱରରେ କମୁଛି, କଟକ ଓ ପୁରୀରେ ବଢୁଛି। ପୁରୀରେ 5% ଉପରେ ପଜିଟିଭିଟି ରେଟ୍। କଟକରେ ସାମାନ୍ୟ ବଢ଼ିଲା ମାମଲା। ଭୁବନେଶ୍ୱରରେ ପଜିଟିଭ କମିବା ପରେ ଆଶ୍ୱସ୍ତି। ଏବଂ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦିନକରେ 23,02,350 ଟଙ୍କା ଫାଇନ୍ ଆଦାୟ। 24 ଘଣ୍ଟାରେ ଗିରଫ ହୋଇଛନ୍ତି 14 ଜଣ। ଦୁଇଟି ମାମଲା ରୁଜୁ ସହ 709ଟି ଗାଡ଼ି ଜବତ।